ନ ଚାଲିଲା ନୌକା ଘଡ଼ି, 10 ମାଇଲା କାଟା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଜି ତ ରଥଯାତ୍ରା। ରଥଯାତ୍ରା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆପଣମାନେ ତ ଆଜି ସମସ୍ତେ ରଥ ଦେଖି ଯାଉଥିବେ କି ଯିବେଣି ହେରିବି ପୁରୀ କି ଖଣ୍ଡପଡ଼ା କି ମାନେ ବାହାପୁର, ଏମିତି ସବୁଆଡ଼େ ତ ଯାଆନ୍ତି। ଦେଖିବା ମୋର କ'ଣ ହେଉଛି ଆଗକୁ, ମୁଁ ତ କିଛି କହିପାରୁନି। ମୋର ଡିସାଇଡ଼୍ ଏମିତି ବି କିଛି ବି ନେଇନି। ଆଉ ଠାକୁରଙ୍କର ଡୋରି ନିହାତି ଜଗାଙ୍କର ଲାଗିଲେ ନିହାତି ଯିବାକୁ ପଡ଼ିବ। ଆଉ ଜଗାର ଡୋରି ନ ଲାଗିଲେ କ'ଣ ହେଇପାରିବ ନା କ'ଣ? କାଲି ଏମିତି ଗୋଟେ ଭିଡ଼ିଓ ମୁଁ ବନେଇଛି ଆଗରୁ ଅଛି, 4 ଦିନ ହେବ ଭିଡ଼ିଓଟା, ସେ ଭିଡ଼ିଓଟା ହିଁ ଛାଡ଼ିବି ଆଜି। ଆଉ ହଁ, ମୁଁ କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଯୋଡ଼ି ହେଇକି ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କଣ୍ଟିନ୍ୟୁ କରିକି କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ। ଦିନଟା ସାରା କ'ଣ କେମିତି କଲି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯାହା ତ ମୋର ଯେମିତି ହେଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ବି ଆପଣମାନଙ୍କ ସହ ପରିବାରକୁ ଠାକୁର ଘଣ୍ଟ ଘୋରେଇକି ରଖନ୍ତୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ମୋର କ'ଣ କେମିତି ଅଛି, ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ଭିଡ଼ିଓ ଶେଷକୁ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିନେବେ, ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ। ଆଉ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆପଣମାନେ ଭିଡ଼ିଓରେ କ'ଣ କେମିତି ଅଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଚାଲନ୍ତୁ ଯିବେ ଏବେ, ଭିଡ଼ିଓ କ'ଣ କେମିତି ଅଛି ଆପଣମାନଙ୍କ ପାଖରେ ସେୟାର କରିବି।
ପାଦକୁ ଅଛି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋ ନାତୁଣୀ ମୋ ଝିଆରୀ, ମୋ ଝିଅ ସମସ୍ତେ ଝୁଲଉଛନ୍ତି ଝୁଲଣାରେ। ସବୁ ମୋର ଝିଅମାନେ। ଗୀତ ଗାଉନ କିରେ? ଏଇଠିକି ଆସ, ଏଇଠିକି ଆସ। ପଳଉଛନ୍ତି ଯାଇକି ହାତେ ଦି ହାତ ହବର। ହେଇଠି ହେଇଠି, ହଁ, ନାଚ କର ଏଇଠି।
ନାଇଁ ନାଇଁ, ତୁମ ଯୋଉ ଆମ ପତାକା ତିନି ରଙ୍ଗିଆ ଟା। ଆମ ପତାକା ତିନି ରଙ୍ଗିଆ ଉଡ଼ାଇ ଧୀରେ ଧୀରେ।
ହଁ।
ସାଙ୍ଗ ସବାତରେ ଧରା ଭିତରେ ଚକରିଥା ମିଶାଇ ଜକ ଜକ ଆମ ଜନ୍ମଭୂମି ପତାକା ତାର।
ଅନା, ଦେଖ ମତେ, ମୋ ମୁହଁକୁ ଅନା। ପେତେନି ଏଠି। ତାପରେ ଏଇ ଯୋଉ ଏଇଲେ ଯୋଉ ଗୀତ ଗାଉଥିଲା।
ଆଜି ତ ପୁନେଇ। ବାହୁ ଝୁଲଣାରେ ରାଧିକା ମାଣି, ବାହୁ ଝୁଲଣାରେ ରାଧିକା ମାଣି। ହେଲା, ତାହେଲେ ତମେ ଦି ଜଣ କର।
କରୁନୁ।
ସୁନା ଝୁଲଣାରେ ଝୁଲୁଛି ଦେଖ ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ତାପରେ ଆଜି ତ ପୁନେଇ, କାହ୍ନୁ ସାତେ ରାଇ, ଏଇଭଳି କୃଷ୍ଣ ଲୀଳା ଜଗତରେ ନାହିଁ, ଏଇଭଳି କୃଷ୍ଣ ଲୀଳା ଜଗତରେ ନାହିଁ। ଆଜି ଛଡ଼ା ହବ। ଆଜି ତ
ସେଟା କଦଳୀ ହେଇନି, ଛଡେଇବ।
ଜଗତରେ ନାହିଁ। ଆଉ ଥରେ ଆମ ପତାକା ତିନି ରଙ୍ଗିଆ। ଆମ ପତାକା ଶିକାର କରି ଦୁଇ ଗୋଲା ସାଥେ ତିନି ଚକା ବାଘ ଦେଖିଲା ବାଟେ, ଚାରି ଚଢିଲା ଆମ୍ବ ଗଛରେ, ପାଞ୍ଚ ରହିଲା ତଳେ, ଛଅ ଦେଖୁନା ହସୁଥିଲା ଦୋଳି ଖେଳିବା ବେଳେ, ସାତ ଚାଲିଲା ଘୁଙ୍ଗୁର ବାନ୍ଧି, ଆଠ ଗାଇଲା ଗୀତ, 10 ମାଇଲା କାଟ।
ନିଅ ନିଅ ନିଅ। ନା ନା, ସେ ଦେଖାଯିବନି।
କିଏ ଦେଖାଉଛି ମୁଁ? କୋଉ ଖୁସିରେ ଆଜି ମିଠା ଦଉଛ?
ହାପି ରଜ, ଆଉ ଦେବିନି କାହାରିକୁ।
ହଉ, ଖାଇ ଦଉଛ ତମେ ଏକୁଟିଆ ଏକୁଟିଆ। ସତ। ରଜ ପାଇଁ ରଶ୍ମିତା ବର୍ତ୍ତମାନ ହାପି ରଜ ପାଇଁ ମିଠା ବାଣ୍ଟୁଛି। ଅନା ଇଆଡ଼େ। ତୁ କେତେବେଳୁ ଆସିଲୁଣି? ଗଣ୍ଠିଲି ଫିଟେଇ ଗଣ୍ଠିଲି ଧରିକି ଆମେ ଦେଖିପାରିନୁ। ଯା, ଗୋଡ଼ ଧୋଇ ପଡ଼ିବୁ, ଯା ପରେ ଆସ ଆସ, ଗୋଡ଼ ଧୋଇ ପଡ଼ିବୁ। ଆରେ, ଆଉ ଦେହ ଭଲ ଅଛି? ବାପା ବୋଉ ସମସ୍ତଙ୍କର? କ'ଣ କରୁଥିଲେ ସମସ୍ତେ? ହଁ, ଆଜି ରଜରେ ସଜ ହବା ପାଇଁ। ଆଉ କ'ଣ କହିଲେ, ଆସିବନି?
ଦେ ଖାତାକୁ ବ୍ୟାଗ।
ଆସିବି ସିଲେଇ କରିବା ପାଇଁ।
ଆମର ଆସିଛନ୍ତି ଖୁଡ଼ି। କଣ ଲୋ?
କଣ ଫଟୋ ଉଠେଇବ?
ଏଇଠି ଝିଅ।
ନାଇଁ, ଦେନି ଝିଅ ଦବେନି।
ଟିକେ ରହିଥା।
ଆଜି ରହିଯାଇଥିଲେ ନା ତା?
ତୁ କହିଲୁ ନା ଆଗରୁ, ନାଇଁ ଆମ ଗାଁରେ ନାଚ ହବ, ନାଇଁ ଆସିବ। ଆମେ ଡେରିକି ଆଇଥିଲେ ରହିଥାନ୍ତୁ।
ଡେରିକି ଆଇଥିଲେ?
ହଁ।
ଡେରିକି କଣ ଏବେ?
4ଟା ବେଳକୁ ଆସିଥାନ୍ତୁ ଆଉ ରହିଥାନ୍ତୁ, ସକାଳୁ ଯାଇଥାନ୍ତୁ। ତୁ କହିଲୁନି ତ କାହିଁ ଫୋନରେ?
ଏବେ କଣ ହେଇଛି କି? ଏବେ ତ ଟାଇମ ହେଲାଣି।
ଏବେ ଟାଇମ୍ ହେଲାଣି, ବାପା ରାଗ ହେବେ, ସକାଳୁ ଆମକୁ ଆସିଲା ଦିନ ଯାକ ବନ୍ଦ ହେଲାଣି ନା।
କାମ।
ଲୋକଟା ତ ମୋ ସତ କଥା।
କାମ।
ହଁ, ଦିନ ଯାକ ବନ୍ଦ ହେଇଯିବ। ତଥାପି ଗଲା ବେଳକୁ ଆମ ଘର ଟିକେ ସନ୍ଧ୍ୟା ହବ। ହଁ, ଏଠୁ ଯିବୁ ଘର ଟିକେ, ଗଲେ ସେ ଯିବ ଘରକୁ।
4ଟା ହବ।
ନାଇଁ ମ, ରାତି 8ଟା ହେଲେ ବି ବାହାରି।
ତାଙ୍କ ବାପା ଗୋଡ ଭାଙ୍ଗିଦେବେ କହିଲେ।
ଝିଅ ଆମର ଫେସ୍ ଫାସ୍ ସରିଗଲା। ଝିଅର ଫେସ୍ ସରିଗଲା।
ଦାନ୍ତ ଚାପୁନ କଣ ଛାଡି ଯାଉଛି? ଆ କରୁଛି। ଏଇଟା ଧ, ଏଇଟା ଧ। ଚାପୁନୁ ଏଇଠି ହଁ।
ଏଇଆଡ଼େ ନା, ଏଇଆଡ଼େ ନା। ତା ବୋଉ ଆସିଛି।
ତାଙ୍କର ଏଇରାକ।
ଶ୍ୱଶୁର ଘରକୁ ଯିବେ ଆଉ ଖାଲି ଯିବେ।
ଗାଈ ପାଳି ନୁହେଁ?
ଯାଅ, ଯେତେଟା ଗାଈ ସେ ସେତେ ଦିନ ଯାଉଛି।
ସତ?
ଆଉ ତାଙ୍କ ବାପା ଯିବେ, ପରଦିନ ସାନଟା ଯିବେ।
ଯେତେଟା ଗାଈ ସେତେ ଦିନ।
ହଁ। ଆମର ଗୋଟେ ଗାଈ ମାସେ ହେଲା କଣ ହେଇଛି, ତାକୁ ଛାଡୁନି। ଆମେ ତ ପିଲା ହେବେ ଚକୋଲେଟ ଖାଇବାକୁ ଦଉଛନ୍ତି। ନାଇଁ, ମୁଁ ଖାଇବିନି।
ହଁ, ହଉ, ଟିକେ ଝିଅ ତ ଆଉ କଣ ଟିକେ ଝିଅ ଖାଇବନି। ତମ ଗାଁ ଯାକେ ଚୋବେଇ ଚୋବେଇ ଯିବ ମନେ ପକେଇ ପକେଇ।
ଆସିଥିଲେ କୋଉଠି ହେରିକା ପଳଉଛନ୍ତି ଏବେ।
ଯିବଲ ଝିଅମାନେ ସବୁଦିନ ସବୁଦିନ ବୁଲିକି ଆସିବ ସମସ୍ତେ।
ଆସିକି ତ ଯାଉଛ ଭାରି ଆଉ।
ଏଇଠି ଖୁଡ଼ି ମୁଣ୍ଡିଆ ମାରୁଛି।
ହଁ।
ଆଇକି ଟାଟା କରିଦଉନୁ। ଆଇକି ଦେଇଦେ ପଇସା ପକେଇଦେ।
ଥାଉ, ଉଠେଇକି।
ନାଇଁ ନାଇଁ, ପକେଇଦବ। ହେଲା ଆଉ ଗଲେ ତ ବୋଉକୁ ବହୁତ ଦେଖି କହିବୁ ସବୁ ଆଈମାନଙ୍କୁ ଆଉ ତ ମାଉସୀ ହେରିକାଙ୍କୁ ବହୁତ ଦେଖି କହିବୁ।
ସମସ୍ତଙ୍କୁ କହିବ। ଆଇଥିଲା ଖୁସି।
ଟାଟା କରିଦେନୁ ଆଇକି। ଆଇକି।
ଗଲେ।
ପଳେଇଲେ ଆଉ ଦିଶୁନା।
ଏ ଯୋ ଶୁଣେ, କୁହ।
ବାବୁ ଭାଇ ଯିବେ, ତାପରେ ଏଇଠି ଗୋଟେ ଇଞ୍ଜେକ୍ସନଟେ ଦିଆହବ, ସେଇଠି ରକ୍ତ ଟିକେ ନିଆହବ, ତାପରେ ଯୋଉ ଏ ପଜିଟିଭ ଓ ପଜିଟିଭ କି ଯାହା ବାହାରିବ ଏଟାକୁ ନେଇକି ସ୍କୁଲକୁ ଦିଆହବ।
କିଏ କହିଲେ?
ଯୋଉ ବା ମୋବାଇଲରେ ଛଡ଼ା ହେଇଛି।
ମୋବାଇଲ କହିଲା ଆଉ?
ମୋବାଇଲରେ ଛଡ଼ା ହେଇଛି।
ମୋବାଇଲ ବା କହିଲା?
ମୋବାଇଲରେ ଛଡ଼ା ହେଇଛି ମେସେଜ।
ଓହୋ, ମୁଁ ତ କହିଲି ତୋ ଜ୍ୱାଇଁ ପୁଅ କହିଲେ ବୋଲିକି। ଆଉ thank you କହିଦେଲା, ବହୁତ ଭଲ କଲ, thank you. Tata କରିଦିଅ ଆମ ଫ୍ରେଣ୍ଡ ମାନଙ୍କୁ।
Thank you.
ମୋ ପୁଅ ପଳେଇ ଆସିଛି ବୁଲାବୁଲି କରିକି।